23କୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। 5 ଦିନ ଧରି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର ଭାବରେ ହେବ। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ବ୍ୟାପକ ଆୟୋଜନ କରିଛନ୍ତି ଏବଂ ଯେଉଁପରି ଭାବରେ ଅନେକ ଷ୍ଟଲ୍ ଦେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ, ଏଗ୍ରିକଲଚର ପାଇଁ, ବିଭିନ୍ନ କ୍ଷେତ୍ରରେ ଯେଉଁଗୁଡ଼ିକ ଅଛି, ଜିଲ୍ଲାର ଯେଉଁଗୁଡ଼ିକ ବିଶେଷତ୍ୱ ଅଛି, ତାକୁ ଷ୍ଟଲ୍ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏକ ମହୋତ୍ସବର ବାତାବରଣ ସମଗ୍ର ରାଜ୍ୟରେ ଆଜି ନିଶ୍ଚିତ ଭାବରେ ଦେଖାଦେଇଛି। ତେଣୁ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି। 2 ବର୍ଷ କରୋନା ପରେ ଯେହେତୁ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ମଧ୍ୟ ଅଛି, ଆଗ୍ରହ ଅଛି। ଏ 5 ଦିନ ଧରି ଭରପୁର ଉପଭୋଗ କରିବେ ଏବଂ ୟା ମାଧ୍ୟମରେ ଯେଉଁ ଭାବରେ ଜିଲ୍ଲାର ଯାହା ଯାହା ସବୁଗୁଡ଼ିକ ଅଛି, ପ୍ରଡକ୍ସନ୍ ଯେଉଁଗୁଡ଼ିକ ଅଛି, ପ୍ରଡକ୍ସନ୍ ଗ୍ରୁପଙ୍କ ମାଧ୍ୟମରେ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ମହିଳା ଗୋଷ୍ଠୀମାନଙ୍କ ମାଧ୍ୟମରେ କୁହନ୍ତୁ ଏବଂ ଯେଉଁ ପ୍ରତିଭାମାନ ଅଛି ଜିଲ୍ଲା ଭିତରେ, ଲୁକାୟିତ ପ୍ରତିଭା ଅଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିତରେ ଅଛି ବା ବିଭିନ୍ନ କଲଚରାଲ ଗ୍ରୁପ୍ ଭିତରେ ଅଛି, ତାକୁ ମଧ୍ୟ ବିକଶିତ କରିବା ପାଇଁ ଏକ ବଢ଼ିଆ ମଞ୍ଚ ହେଇଛି, ବଢ଼ିଆ ପେଣ୍ଡାଲ ହେଇଛି। ନିଶ୍ଚିନ୍ତ ମା ଭଦ୍ରକାଳୀଙ୍କ କୃପାରୁ ଏହା କାର୍ଯ୍ୟକ୍ରମ ଅତ୍ୟନ୍ତ 5 ଦିନ ଧରି ସୁରୁଖୁରୁରେ ଅନୁଷ୍ଠିତ ହେବ।
ଆଜି ଭଦ୍ରକର ଯେଉଁ ଭଦ୍ରାଣୀ ଉଦ୍ଘାଟନ ହେଇଛି, ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଏଇ 5 ଦିନ ଧରି, ଏଇ ଯେଉଁ 29 ତାରିଖ ପର୍ଯ୍ୟନ୍ତ ଚାଲିବ, ସମସ୍ତେ ଭଦ୍ରକବାସୀ ଆସନ୍ତୁ ଏ ନେହେରୁ ଷ୍ଟାଡ଼ିୟମକୁ ଏବଂ ଭଦ୍ରାଣୀର ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି ତାକୁ ଏନ୍ଜୟ କରନ୍ତୁ। ବଲିଉଡ଼ ଆର୍ଟିଷ୍ଟ ଏବଂ ଅଲିଉଡ଼ ଆର୍ଟିଷ୍ଟ ମାନେ ସମସ୍ତେ ପ୍ରତ୍ୟେକ ଦିନ ଇଭିନିଂରେ ଆଜି କଳା ଦେଖେଇବେ। ତା ଛଡ଼ା ଆମର ଯେଉଁମାନେ ଭଦ୍ରକର ଲୋକାଲ୍ ଆର୍ଟିଷ୍ଟ ମାନେ ଅଛନ୍ତି ମଧ୍ୟ, ସେମାନେ ସନ୍ଧ୍ୟାବେଳେ ସେମାନେ ମଧ୍ୟ 2-3 ଘଣ୍ଟା ସେମାନଙ୍କର କଳା ପ୍ରଦର୍ଶନ କରିବେ। ତମ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ, ସମସ୍ତ ସନ୍ଧ୍ୟାବେଳେ ଆସି ଏଇ ମହୋତ୍ସବକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ। ଏଠି ଫୁଡ଼ ଷ୍ଟଲ୍ ଲାଗିଛି, ଏଠି ବିଭିନ୍ନ ଷ୍ଟଲ୍ ଲାଗିଛି, ଯେଉଁଠି ପରଚେସ୍ ମଧ୍ୟ କିଣିକି ପାରିବେ। ତ ସମସ୍ତଙ୍କୁ ଆଉ ଥରେ ନିବେଦନ, ଆସିକି ଏଇ ଭଦ୍ରାଣୀକୁ ଏନ୍ଜୟ କରନ୍ତୁ।
ଆଜି ଆମ ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀର ଶୁଭ ଉଦ୍ଘାଟନ ଦିବସ। ଆଜି ଆମ ଗହଣରେ ଥିଲେ ଆମର ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତଥା ଆମ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏ ଯେଉଁ ଭଦ୍ରାଣୀ ଆମର ଜିଲ୍ଲା ମହୋତ୍ସବ ଜିଲ୍ଲାକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଆଜି ଆମର କୃଷି ମେଳା ମଧ୍ୟ ପଡ଼ିଛି ଏବଂ SHG ମାଆମାନଙ୍କର ମଧ୍ୟ ହାତ ତିଆରି ଜିନିଷର ଷ୍ଟଲ୍ ପଡ଼ିଛି। ମୁଁ ଆଶା ରଖୁଛି ଯେ ଭଦ୍ରକବାସୀ ତାକୁ 5 ଦିନ ଧରି ଉପଭୋଗ କରିବେ। ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ରହିଛି। ତେଣୁ ଏ ମଞ୍ଚ ହେଉଛି, ଯେଉଁ ଜିଲ୍ଲା ମହୋତ୍ସବର ମଞ୍ଚ ହେଉଛି ଯେ ଆମ ଏ ଭଦ୍ରକ ଅଞ୍ଚଳର ଯୁବକ ଯୁବତୀମାନଙ୍କର ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବାର ମଞ୍ଚ। ଏ ମାଟି ହେଉଛି ଐତିହ୍ୟ, ସଂସ୍କୃତି ଏବଂ ବଳିଦାନର ମାଟି ବା ଭାଇଚାରାର ମାଟି। ତେଣୁ ସମସ୍ତେ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା। ଏ ଭଦ୍ରକ କିପରି ଆଗକୁ ଆହୁରି ଉନ୍ନତିରୁ ଉନ୍ନତି ହେବ, ସମସ୍ତେ ଚେଷ୍ଟା କରିବା ଏବଂ ଏ ଭଦ୍ରାଣୀ ମହୋତ୍ସବକୁ 5 ଦିନ ଧରି ସମସ୍ତେ ଉପଭୋଗ କରିବା ଶୃଙ୍ଖଳିତ ଭାବରେ ଏବଂ ବହୁ ଆଡ଼ମ୍ବର ସହକାରେ ଉପଭୋଗ କରିବା। ଧନ୍ୟବାଦ।
ସବୁ ରାଜ୍ୟରେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ ଚାଲିଛି। ଭଦ୍ରକରେ ମଧ୍ୟ ଆଜିଠୁ ଭଦ୍ରାଣୀ ମହୋତ୍ସବର ଆରମ୍ଭ ହେଇଯାଇଛି। 5 ଦିନ ପାଇଁ ଭଦ୍ରାଣୀ ମହୋତ୍ସବ ହେବ। ବହୁତ ଭଲ ରେସ୍ପନ୍ସ ସମସ୍ତ ଭଦ୍ରକବାସୀଙ୍କ ଅଛି। ଆଗାମୀ 5 ଦିନ ଧରି ଏ ଉତ୍ସବ ସେଲିବ୍ରେଟ୍ କରାଯିବ। ବିଭିନ୍ନ ଆମର ଲୋକାଲ ପିଲାମାନେ ମଧ୍ୟ ଆମର ପରଫର୍ମ କରୁଛନ୍ତି, ତା ସାଙ୍ଗରେ ବାହାର ଆର୍ଟିଷ୍ଟ ମଧ୍ୟ ଡକାଇଛି। ପୁଣି ଥରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ କହିବି, ଅନ୍ୟ ଜିଲ୍ଲା ଲୋକଙ୍କୁ ମଧ୍ୟ କହିବି କି ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।